ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏମିତି ଗଛ ସବୁ କହିବି ଯାହାକି ଆପଣଙ୍କର ଧନ ସହ ସମ୍ବନ୍ଧ, ଆପଣଙ୍କର ଧନ ଆସିବ, ଆପଣଙ୍କ ଗ୍ରହମାନଙ୍କ ସହିତ ବି ସମ୍ବନ୍ଧ ଅଛି। ଆପଣ କେଉଁ ଗ୍ରହ ଖରାପ ପଡ଼ିଛି, ଆପଣ ସେଇ ଗଛ ଗୁଡ଼ିକ ରଖିଲେ ମଧ୍ୟ ଗ୍ରହ ଦୋଷରୁ ପୀଡ଼ାରୁ ମଧ୍ୟ ରକ୍ଷା ମିଳିବ। ତାହେଲେ ଆଜି ମୁଁ ଏ ଭିଡ଼ିଓଟି ଦେଉଛି, ଆପଣମାନେ ପ୍ରଥମରୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଗଛ ଖାଲି ରଖିଦେଲେ ହେବନି। ଆପଣମାନେ ଗଛ ତ ରଖୁଛନ୍ତି, ବିଭିନ୍ନ ଭେରାଇଟିର ଗଛ ରଖୁଛନ୍ତି। ଗଛ ମଧ୍ୟ ରଖି ଆପଣମାନେ ଗଛକୁ ଯଦି ରଖି ଏମିତି ଗ୍ରୋଥ୍ କରୁଛନ୍ତି ମୋର ପରି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ। କେଉଁ ଗଛ ରଖିଲେ ଭାଗ୍ୟ ସହ ସମ୍ବନ୍ଧ, ଧନ ସହ ସମ୍ବନ୍ଧ। ଗଛ ଲଗେଇଲେ ମଧ୍ୟ ଗ୍ରହମାନଙ୍କୁ ଶାନ୍ତି ମିଳିପାରିବ। ଫ୍ରେଣ୍ଡସ୍, ଗଛ ଲଗେଇ ମଧ୍ୟ ତା'ର କେୟାର ଯଦି ନେଉଛନ୍ତି, ଗଛ ଗ୍ରୋଥ୍ ହେଉଛି, ଫୁଲ ଫଳ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସୁଛି। କ୍ଷୀର ଗଛ କିମ୍ବା କଣ୍ଟା ଥିବା ଗଛ ଲଗାଇବା ଉଚିତ ନୁହଁ। ବହୁତ ବଡ଼ ବଡ଼ ଗଛ ମଧ୍ୟ ଯଦି ମୁଖ୍ୟ ଦ୍ୱାରରେ ଲଗାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘର ଉପରେ ଯଦି ଛାଇ ତା'ର ପଡ଼ୁଛି, ତାହେଲେ ମଧ୍ୟ ଅଶୁଭ ହୋଇଥାଏ। ଆପଣ ବଡ଼ ବଡ଼ ଗଛ ସେଥିପାଇଁ ଆପଣଙ୍କ ଘର ଫ୍ରଣ୍ଟରେ ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଗୋଟିଏ ଗଛ କହିବି। ଘରେ ସୁଗନ୍ଧିତ ଫୁଲ ଯଦି ଲଗାଉଛନ୍ତି, ଆପଣଙ୍କ ଘରେ ବହୁତ ଭଲ ହେବ। ମଲ୍ଲି, ଜୁଇ, ଜାଇ, ମାଳତୀ ଏଇସବୁ ଗଛ, କାମଦ ଆଉ ଏମିତି ସବୁ ଗଛ ଯଦି ଲଗାଉଛନ୍ତି, ଆପଣଙ୍କ ଘର ପାଇଁ ବହୁତ ଭଲ ହୋଇଥାଏ। ଯେଉଁ ଗଛ ଘରେ ରଖିବେ, ତାର ଯଦି କେୟାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅତ୍ୟଧିକ ଶୁଭ ମଧ୍ୟ ହେବ। ଗଛ ଲଗେଇଥିବେ, ପାଣି ଦେଉନଥିବେ, କେୟାର ନେଉନଥିବେ, ଗଛଟି ଶୁଖିଯିବ। ଏମିତି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ଘରକୁ ନକାରାତ୍ମକ ଉର୍ଜା ଆସିବ, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ ନାହିଁ। ଫ୍ରେଣ୍ଡସ୍, ମୁଁ କହୁଛି ଏଥର ଗ୍ରହମାନଙ୍କ ପୀଡ଼ାରୁ କିପରି ମୁକ୍ତି ମିଳିବ, କେଉଁ ଗଛ ରଖିଲେ। ଲାଲ ମନ୍ଦାର ଗଛ। ମନ୍ଦାର ଗଛ ତ ବିଭିନ୍ନ କଲର୍ର, କିନ୍ତୁ ଲାଲ ମନ୍ଦାର, ଲାଲ ମନ୍ଦାରଟି ଯଦି ଆପଣମାନେ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ରବି ଗ୍ରହ ଶାନ୍ତ ହେବେ। ଆପଣଙ୍କର ରବି ଗ୍ରହ ଯଦି ନୀଚରେ ଥିବେ, ଆପଣଙ୍କୁ କିଛି ପୀଡ଼ା ଦେଉଥିବେ, ତାହେଲେ ଯଦି ଆପଣମାନେ ମନ୍ଦାର ଗଛ ରେଡ଼୍ର ରଖୁଛନ୍ତି, ପୁରା ରକ୍ତ ମନ୍ଦାର ଯଦି ରଖୁଛନ୍ତି, ଆପଣଙ୍କର ରବି ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି। ଚନ୍ଦ୍ରଙ୍କ ପାଇଁ ମଧ୍ୟ ଫ୍ରେଣ୍ଡସ୍, ଚନ୍ଦନ ଗଛଟିଏ ଲଗେଇବେ କିମ୍ବା ବେଲ ଗଛଟିଏ ଲଗେଇବେ। ଯଦି ତାର ମଧ୍ୟ କେୟାର ନେଉଛନ୍ତି, ଏ ବେଲ ଗଛ କିମ୍ବା ଚନ୍ଦନ ଗଛ ରଖି, ତାହେଲେ ଯଦି ଚନ୍ଦ୍ରଙ୍କର ପୀଡ଼ା କିଛି ପଡ଼ୁଥିବ ଆପଣଙ୍କୁ, କିମ୍ବା ଚନ୍ଦ୍ର ଯଦି ନୀଚରେ ଥିବେ, ଆପଣଙ୍କର ତାଙ୍କୁ ଯଦି କୋପ ଥିବ ତାଙ୍କର ଆପଣଙ୍କ ଉପରେ, ତାହେଲେ ନିଶ୍ଚିତ ଭାବରେ ଚନ୍ଦ୍ର ମଧ୍ୟ ଶାନ୍ତ ହେବେ। ଆପଣମାନେ ଯଦି ଚନ୍ଦନ ଗଛ, ବେଲ ଗଛ ଲଗେଇ ଭଲ ଭାବରେ ତା'ର କେୟାର ନେଉଛନ୍ତି, ଭଲ ଗଛଟି ଗ୍ରୋଥ୍ ହୋଇ ରହିଛି। ମଙ୍ଗଳ ଗ୍ରହ ପାଇଁ ମଧ୍ୟ ଅଁଳା ଗଛ ଘରେ ଲଗାନ୍ତୁ ଫ୍ରେଣ୍ଡସ୍। ଏଇଠି ଲଗାଇବା ଦ୍ୱାରା ଅଁଳା ଗଛଟି ମଧ୍ୟ ଯେତେ ଗ୍ରୋଥ୍ ହେବ, ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ଶାନ୍ତ ସେତେ ହେବେ। ଯଦି ମଙ୍ଗଳ ଗ୍ରହ ଆପଣଙ୍କର ନୀଚରେ ଅଛନ୍ତି, ଆପଣଙ୍କୁ କୋପ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅଁଳା ଗଛଟିଏ ଘରେ ଲଗାନ୍ତୁ। ଅଁଳା ଗଛ ମୂଳରେ ଦୀପଟିଏ ଦିଅନ୍ତୁ, ଅଁଳା ଗଛକୁ ପୂଜା କରନ୍ତୁ। ଏହିପରି ଯଦି କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ଗ୍ରହ ମଧ୍ୟ ମଜବୁତ ହେବ। ବୁଧ ଗ୍ରହ ପାଇଁ ମଧ୍ୟ ଫ୍ରେଣ୍ଡସ୍ ଗୋଟିଏ ଗଛ ରଖନ୍ତୁ। କ'ଣ ସେ ଗଛଟି? ଦୁବ ଗଛ। ଦୁବ ଗଛ ଯଦି ବୁଧ ନୀଚରେ ଅଛନ୍ତି, ଆପଣଙ୍କର କିଛି ପୀଡ଼ା ଆସୁଛି, ଅର୍ଥ ଅଭାବ ହେଉଛି, ତାହେଲେ ଘରେ ଗୋଟିଏ ଗମଲାରେ ଦୁବ ମଧ୍ୟ ଗଛ ରଖି ତା'ର କେୟାର ନିଅନ୍ତୁ। ସେଇ ଗଛଟି ଯଦି ରଖୁଛନ୍ତି ମଧ୍ୟ ବୁଧ ଗ୍ରହ ମଧ୍ୟ ଶାନ୍ତ ହେବେ, ଶୁଭ ଫଳ ମଧ୍ୟ ଆପଣଙ୍କ ପାଇଁ ଦେବେ। ଘରେ ଯଦି ଫ୍ରେଣ୍ଡସ୍ କିଛି ବୃହସ୍ପତି ଖରାପରେ ଅଛନ୍ତି, ତାହେଲେ କଦଳୀ ଗଛ ମଧ୍ୟ ଘରେ ଲଗାନ୍ତୁ। ବୃହସ୍ପତିଙ୍କ ପାଇଁ ଏଇ କଦଳୀ ଗଛଟି ବହୁତ ଶୁଭଦାୟକ ଅଟେ। ଘରର କିନ୍ତୁ ପଛପଟେ ଲଗେଇବେ କଦଳୀ ଗଛ, ଆଗରେ ଲଗେଇବେନି। ପଛପଟେ ବାରିପଟେ ଯଦି କଦଳୀ ଗଛ ଲଗାଉଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଯଦି ବୃହସ୍ପତି ନୀଚରେ ଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଫଳ ଦେବେ। ଶୁକ୍ର ଗ୍ରହ ମଧ୍ୟ ଯଦି ନୀଚରେ ଅଛନ୍ତି, ଆପଣଙ୍କୁ ଭଲ ଫଳ ଦେଉନାହାନ୍ତି, ତାହେଲେ ଆପଣ ଗଙ୍ଗଶିଉଳି ଗଛଟିଏ ଲଗାନ୍ତୁ। ଏଇ ଗଙ୍ଗଶିଉଳି ଗଛଟି ଯଦି ଆପଣ ଲଗାଉଛନ୍ତି, ଏଇ ଗଙ୍ଗଶିଉଳି ଗଛର କେୟାର ନେଉଛନ୍ତି, ଗଛରେ ଫୁଲ ଅତ୍ୟଧିକ ଫୁଟୁଛି, ଆପଣଙ୍କର ସୁଗନ୍ଧିତ ହେଉଛି ସେ ଚତୁଃପାର୍ଶ୍ୱ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଶୁକ୍ର ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି, ଭଲ ଫଳ ପ୍ରଦାନ କରନ୍ତି। ଯଦି ଶନି ଗ୍ରହ ପଡ଼ିଛି, ଶନି ଗ୍ରହ ପାଇଁ ମଧ୍ୟ ଶମି ଗଛ ଘରେ ଲଗାନ୍ତୁ, ଶନି କୋପରୁ ମଧ୍ୟ ଆପଣ ମୁକ୍ତି ପାଇବେ। ରାହୁ କେତୁ ପାଇଁ ଫ୍ରେଣ୍ଡସ୍ ଆପଣମାନେ ତୁଳସୀ ଗଛ ଯେତେ ଲଗେଇବେ ସେତେ ଶୁଭ ହେବ। ତୁଳସୀ ଗଛ ଯେତେ ସୁନ୍ଦର ଗ୍ରୋଥ୍ ହେବେ, ଘରେ ସମସ୍ତେ ସୁସ୍ଥ ମଧ୍ୟ ରହିବେ। ମନ୍ଦାର ଗଛରେ ଯଦି ଚନ୍ଦନ ଟିକେ ଦେବେ ରବିବାର ଦିନ, ରବି ଗ୍ରହ ଯଦି କିଛି ନୀଚରେ ଥିବେ, ଆପଣଙ୍କର କିଛି କୌଣସି କାମ ହେଇପାରୁନଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ହିଁ ପାଇବେ। କିନ୍ତୁ ରବିବାର ଦିନ ସେଇ କାମଟି କରନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେଉଁ ଗ୍ରହ ଶାନ୍ତ ହେବେ, କେଉଁ ଗଛ ଦ୍ୱାରା ଆପଣ ଲଗେଇ ସେଇ ଯେଉଁ ଗ୍ରହ ଆପଣ ଖରାପ ପଡ଼ିଛି ସେଇ ଗ୍ରହରେ ନିଶ୍ଚିତ ଭାବରେ ସେଇ ଗଛ ଲଗାନ୍ତୁ। ଲଗେଇ ଆପଣମାନେ କେୟାର ନିଅନ୍ତୁ, ଗଛଟି ଗ୍ରୋଥ୍ କରନ୍ତୁ। ଏହିପରି ଯଦି କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଗ୍ରହ ଶାନ୍ତ ହେବ, ଆପଣ ଖୁସିରେ ରହିବେ, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗଛ ଗ୍ରୋଥ୍ ପାଇଁ ଆପଣଙ୍କର ନିଶ୍ଚିତ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ଦେଖିନାହାନ୍ତି ସେ ଓଡ଼ିଶା ବ୍ଲଗର ନିରୁପମାଟି ଯାଆନ୍ତୁ। ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବ ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ, ଆପଣ ଦେଖିବେ ଆଉ ନିଶ୍ଚିତ ଭାବରେ ଫାଇଦା ବି ନେବେ। ଆପଣ ଗଛ ଗ୍ରୋଥ୍ କରିବେ, ଅର୍ଗାନିକ୍ ଖତ ଦେବେ ଆଉ ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ କରିବେ ଆଉ ଗଛ ସୁସ୍ଥ ରଖିବେ। ଯେତେ ପରିବେଶ ଗ୍ରୀନିସ୍ କଲର୍ ହେବ, ଯେତେ ଗଛ ଗ୍ରୋଥ୍ ହେବ, ଯେତେ ଫଳ ଫୁଲ ଆସିବ, ସେତେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।